ରାଜଗାଙ୍ଗପୁର ବନାଞ୍ଚଳର ସିଲିକୁଦା ସଂରକ୍ଷଣ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। ଖବର ପାଇ ବନ ବିଭାଗ ହାତୀଟିକୁ ଖୋଜାଖୋଜି କରୁଛି। ତେବେ କେଉଁ କାରଣ ପାଇଁ ହାତୀ ଅସୁସ୍ଥ ଅଛି ଏଯାଏଁ ଜଣାପଡ଼ିନି। ବନ ବିଭାଗ ପକ୍ଷରୁ ଅସୁସ୍ଥ ଦନ୍ତାର ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ହାତୀଟି ଯେପରି କୌଣସି କ୍ଷୟକ୍ଷତି ନ କରେ ତାହା ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି।
ମୁଁ ଆଜ୍ଞା କାଲି ସକାଳେ ଆମର ବଜାରରୁ ଗୋଟେ ଲୋକ ଫେରିଥିଲା, ତାର ମୁହାଁମୁହିଁ ହେଇଯାଇଥିଲା। ଏଟା ମୋତେ ଆସିଗଲା ଏନେ ବତାଲା ବେଲେ ମୁଇଁ ଫରେଷ୍ଟର ଆଜ୍ଞା ମାନଙ୍କୁ ଫୋନ କଲି। ହାତୀରେ ତାର ଗୋଡ଼ଟା ଡିମେଜ ଅଛି ଆଉ ତାର ଷଣ୍ଢଟା ହେନେ ଡିମେଜ ଅଛି କହିଲେ, ଘା ହେଇଛି। ଗାଁ ଆଡ଼େ ନି, ଜଙ୍ଗଲ ଭିତରେ ଆମର ଗୋଟେ ଘର ଅଛି ଯେ ଆମର ବେଲା ଘର ପାଖେ, ଏନେ କ୍ରସ୍ କଲା ବେଲେ ଏଟା ଏନେ ଥିଲା। ଆଉ ତାକେ କହିଲେ ବେଲେ ମୁଇଁ ଫୋନ କଲି ଆଉ ସେମାନେ ସଭେ ପଲେଇ ଆସିଲେ ଫରେଷ୍ଟ ଗିରା।
ରାଜଗାଙ୍ଗପୁର ବନାଞ୍ଚଳର ସିଲିକୁଦା ସଂରକ୍ଷଣ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। ଖବର ପାଇ ବନ ବିଭାଗ ହାତୀଟିକୁ ଖୋଜାଖୋଜି କରୁଛି। ତେବେ କେଉଁ କାରଣ ପାଇଁ ହାତୀ ଅସୁସ୍ଥ ଅଛି ଏଯାଏଁ ଜଣାପଡ଼ିନି। ବନ ବିଭାଗ ପକ୍ଷରୁ ଅସୁସ୍ଥ ଦନ୍ତାର ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ହାତୀଟି ଯେପରି କୌଣସି କ୍ଷୟକ୍ଷତି ନ କରେ ତାହା ଉପରେ ମଧ୍ୟ ବନ ବିଭାଗ ନଜର ରଖିଛି।
ମୁଁ ଆଜ୍ଞା କାଲି ସକାଳେ ଆମର ବଜାରରୁ ଗୋଟେ ଲୋକ ଫେରିଥିଲା, ତାର ମୁହାଁମୁହିଁ ହେଇଯାଇଥିଲା। ଏଟା ମୋତେ ଆସିଗଲା ଏନେ ବତାଲା ବେଲେ ମୁଇଁ ଫରେଷ୍ଟର ଆଜ୍ଞା ମାନଙ୍କୁ ଫୋନ କଲି। ହାତୀରେ ତାର ଗୋଡ଼ଟା ଡିମେଜ ଅଛି ଆଉ ତାର ଷଣ୍ଢଟା ହେନେ ଡିମେଜ ଅଛି କହିଲେ, ଘା ହେଇଛି। ଗାଁ ଆଡ଼େ ନି, ଜଙ୍ଗଲ ଭିତରେ ଆମର ଗୋଟେ ଘର ଅଛି ଯେ ଆମର ବେଲା ଘର ପାଖେ, ଏନେ କ୍ରସ୍ କଲା ବେଲେ ଏଟା ଏନେ ଥିଲା। ଆଉ ତାକେ କହିଲେ ବେଲେ ମୁଇଁ ଫୋନ କଲି ଆଉ ସେମାନେ ସଭେ ପଲେଇ ଆସିଲେ ଫରେଷ୍ଟ ଗିରା।